ଆପଣ କାର୍ଯ୍ୟରେ କିପରି ପାଇବେ ସଫଳତା, ତାହା ସିଂହଠାରୁ ଶିଖନ୍ତୁ। ଚାଣକ୍ୟ ନୀତି। ମଣିଷ ଜୀବନ କାଳ ମଧ୍ୟରେ ଅନେକ କାର୍ଯ୍ୟ କରିଥାଏ, ହେଲେ କେତେବେଳେ ସଫଳ ହୁଏ ତ କେତେବେଳେ ବିଫଳ ହୁଏ। ହେଲେ ଏହି କାର୍ଯ୍ୟ ଗୁଡ଼ିକର ସଫଳତା ହାସଲ କରିବା ପାଇଁ ଆଚାର୍ଯ୍ୟ ଚାଣକ୍ୟ ତାଙ୍କ ଚାଣକ୍ୟ ନୀତି ଭଲ ଉପଦେଶଟିଏ ଦେଇଛନ୍ତି। ସେ କହିଛନ୍ତି ଯେ ମଣିଷ କୌଣସି କାର୍ଯ୍ୟ କରିବା ବେଳେ ସେ ସିଂହଠାରୁ କିଛି ଶିକ୍ଷାଲାଭ କରିବା ଉଚିତ। ଏହାକୁ ପ୍ରାଞ୍ଜଳ ଭାବରେ ଏହା କୁହାଯାଇପାରେ ଯେ ସିଂହ ଯେତେବେଳେ ଶିକାର କରେ, ସେତେବେଳେ ସେ ଭାବିଚିନ୍ତି କରିଥାଏ। ସେ ଶିକାରଟି ଛୋଟ ହେଉ କିମ୍ବା ବଡ଼, ହେଲେ ଶିକାର କରିବା ପୂର୍ବରୁ ପ୍ରଥମେ ସିଂହ କିଛି ସମୟ ଛକି କରି ରୁହେ। ଶିକାର କରିବାକୁ ଥିବା ଜନ୍ତୁର ଗତିବିଧିକୁ ସେ ଭଲ ଭାବରେ ନିରୀକ୍ଷଣ କରେ। ସେ ଶିକାର ବେଳେ ବି ବ୍ୟସ୍ତ ହୁଏ ନାହିଁ, ସମୟ ଅପେକ୍ଷା କରେ। କିଛି ସମୟ ନିରୀକ୍ଷଣ କରିବା ପରେ ସେ ଯେତେବେଳେ ନିଶ୍ଚିନ୍ତ ହୁଏ, ସେତେବେଳେ ମାଡ଼ି ବସେ। ୟାର ଅର୍ଥ ଆପଣ କୌଣସି କାମ କରିବା ପୂର୍ବରୁ ବ୍ୟସ୍ତ ହୁଅ ନାହିଁ। ପ୍ରଥମେ ଭାବିଚିନ୍ତି ଭଲ ଭାବରେ ଅନୁଧ୍ୟାନ କରନ୍ତୁ, ସମୟ ଅପେକ୍ଷା କରନ୍ତୁ। ଯେତେବେଳେ ଆପଣଙ୍କ ଉପଲବ୍ଧି କରିବେ ବର୍ତ୍ତମାନ ଠିକ୍ ସମୟ, ସେତେବେଳେ କାମ ଉପରେ ଲମ୍ବ ପ୍ରଦାନ କରିବେ। ଆଚାର୍ଯ୍ୟ ଚାଣକ୍ୟ କହିଛନ୍ତି, ଯେଉଁ କର୍ମ କରିବାକୁ ହୋଇଛ ଉଦ୍ୟମ, ଲକ୍ଷ୍ୟ ସ୍ଥିର ରଖି ତାକୁ କରିବ। ସମାପ୍ତ। Thank you.